ତୁ ଏଇଠି ହଗିକିରି ଗଦା କର।
ଆରେ ମା, କଥା କଣ କି?
ଏକଦମ ଚୁପ୍, ବିଲକୁଲ ଚୁପ୍। ଏମିତିକା କଥା ଶୁଣି ମୋ ପାଦରୁ ଜୋତା ତମ ମୁହଁ ଫଟେଇ ଦବ। କି ପୁଅ ତମେ? କେମିତିକା ପୁଅ ତମେ? ଠିକ ତମ ପୁଅ ପଣିଆକୁ ଜିତିଲା।
ଅନନ୍ୟା!
ଚୁପ୍, ଏକଦମ ଚୁପ୍। କିଛି ଭୁଲ କଥା କହୁନି।
କଣ ପାଟି କରୁଛ? କଣ ପାଟି କରୁଛୁ? ଯିଏ ମୋ ବାପାକୁ ମାରିଛି।
କୃଷ୍ଣ।
ଆରେ ବିଲେଇଟା ଘରେ ଅଛି ନା ନାଇଁ? ଆରେ ମୁଁ ଏତେ ଡାକୁଛି, ମୋ ଡାକ ଶୁଭୁଛି ନା ନାଇଁ? କୁଆଡେ ଆଉଛି, କୁଆଡେ ଯାଉଛି, କୋଉଠି ରହୁଛି, ଘଟଣା କଣ? ଏଇ କେତେ ଡାକିଲିନି, କେତେ ଡାକିଲିନି? ଆରେ ଏମିତି ଖୁଣ୍ଟୁଟା ଭଳିଆ କଣ ଛିଡା ହେଇଛୁ ମ? କିରେ, ତତେ ପରା କଣ ପଚାରୁଛି ବିଲେଇ? କଣ ହେଇଛି? ତୁ ଚୁପ୍ କାହିଁକି?
ଏକା ମୁଁ ନୁହଁ, ମା, ବୋଉମା ସମସ୍ତେ ଚୁପ୍ ଅଛନ୍ତି ଆଉ ସମସ୍ତେ କାନ୍ଦୁଛନ୍ତି।
କଣ ପାଇଁ?
ଆଜି କୋଉଦିନ ତମେ କଣ ମନେ ନାହିଁ?
ଆଜି ହଉଛି ସୂର୍ଯ୍ୟପରାଗ।
ତମ ଭାଇ ଭାଉଜଙ୍କର ଗୋଟାଏ ଜିଦ୍, ଆଜି ଏ ଘରେ ମଟନ ବିରିୟାନୀ ଖାଇବେ।
କଣ ହେଲା? ସୂର୍ଯ୍ୟପରାଗରେ ମଟନ ବିରିୟାନୀ ଖାଇବେ? ମୋ ଭାଇ ଭାବୁଥିଲା ହେତୁବାଦୀ ନା କଣ? ଭଉଣୀର ଶାଶୁର କୁକୁର ଭଳିଆ ପଡିଛନ୍ତି, ଏତେ ସାହସ ମଟନ ବିରିୟାନୀ ଖାଇବେ? ନୋ ଟେନସନ, ଫୁଲ ମସ୍ତି। ଏକ କଥା କହ, ମଟନ ବିରିୟାନୀ ରୋଷେଇ ହେଲାଣି କି ନାହିଁ?
ହେଇନି, ହବାକୁ ଯାଉଛି।
ଆଇଲା।
ବୋମା, ବୋମା,
ବ୍ରେକ୍ ବ୍ରେକ୍, ସେଠି ରଖ, ସେଠି ରଖ। ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଚାଲି ଆଇଲା। ଏଟା ଶୁଣୁ କାଙ୍ଗାଳିଆ ବୁଢା।
ଏ ରଙ୍ଗରା, ମୋ ବୋଉ ଭୋକରେ ଆଉଟ ପାଉଟ ହେଲେଣି। ମଟନ ବିରିୟାନୀ ରୋଷେଇ ହବ, ଆମେ ସମସ୍ତେ ଖାଇବୁ।
କଣ ହେଲା? ମଟନ ବିରିୟାନୀ ଖାଇବ?
ହଁ।
ତମେ 14 ପୁରୁଷରେ କିଏ ଖାଇଥିଲା ନା ମଟନ ବିରିୟାନୀ?
ସେମିତି କଥାବାର୍ତ୍ତା କରନା, ମୁଁ ଯାହା କହୁଛି ସେଇଆ ହବ।
ନନସେନ୍ସ ଇଡିୟଟ ରାସ୍କାଲ ଫ୍ରଡ।
ମୋ ଜ୍ୱାଇଁ କହି ତତେ ଆଗେ ହଁ।
କିଛି କରିପାରିବ।
ତମେ ଚାକରାଣୀଟା ସହିତ କଥା ହଉଛ?
ଛି ଛି ଛି।
ଆଉ ଭୋକରେ ପୁରା ପେଟ ଭିତରେ କୁକୁର ଛିଆଁ କଣ କଣ କଲଣି। ମଟନ ବିରିୟାନୀ ଶୀଘ୍ର ଆଣିଲେ ମୁଁ ପୁରା ଖାଇବି।
ଖାଇବୁ, ବ୍ୟସ୍ତ।
ଓହୋ, ଆସିଗଲେ ମହାରାଣୀ। ମାଗଣା ମାଗଣା ଘରେ ପଡି ରହି ଗେମ୍ଫା ମାରୁଛ ତ। କହିଲା କଣ ଚାକରାଣୀ। ଆବେ, ତୁ କଣ ଖାଇବୁ?
ମଟନ ବିରିୟାନୀ ଖାଇବି। ହେ ବିଲେଇ ଲୋ, ମତେ ଭାରି ଜୋରେ ଭୋକ ଲାଗିଲାଣି।
ଓଲୋ।
ଜାନି ଜାନି ଟିକେ ମଟନ ବିରିୟାନୀ ରୋଷେଇ କରିଦେବୁ ଯା।
ନାଇଁ ମା, ମଟନ ବିରିୟାନୀ କାଇଁ ଖାଇବୁ ଲୋ?
ଆଉ କଣ ଖାଇବି ଲୋ?
ତୁ ଗୋଟେ କାମ କରୁନୁ, ଗୋଟେ କୁକୁର ମାରି ତା ମାଂସକୁ ଡଗ ବିରିୟାନୀ କରି ଗେମ୍ଫୁନୁ।
ଇଲୋ ବିଲେଇ, ଏତେ ବାଗେଇ ଚୁଣ୍ଡେ ମୁହଁରେ କହିବୁ ଏ ଘରେ ତୁ କିଏ ଲୋ?
ଏ ଘରେ ମଟନ ବିରିୟାନୀ ଖାଇବାକୁ ତମେ କିଏ?
ଏ ଘର ଶଳା ମୁଁ।
ସାମାନ୍ୟ ଚାକରାଣୀ ମୋ ପୁଅକୁ ଏତେ କଥାବାର୍ତ୍ତା କରିବ?
ବ୍ରେକ୍ ବ୍ରେକ୍, ସମ୍ପୂର୍ଣ୍ଣ ବ୍ରେକ୍। ଚାକରାଣୀ କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି। ଆଜି ସୂର୍ଯ୍ୟ ପରାଗରେ ହାଣ୍ଡି ଚାହାଣ ପାକ ନିଷେଧ। ତମେ ତିନି ଜଣ କଣ ମଟନ ବିରିୟାନୀ ଖାଇବାକୁ ଧରୁଛ? ସତରେ କଣ ତମେ ତିନିଟା ହେତୁବାଦୀ?
କଣ ହାତ ଗୋଡ଼ରେ କଥାବାର୍ତ୍ତା କରୁଛୁ ଏ ମୂର୍ଖ କୋଉଠିକାର?
ମୁଁ ମୂର୍ଖ?
ଆଗ ପଣ୍ଡିତ ପଣ୍ଡିତ ଯେ ବୁଝେଇ ଦଉ ଶୁଣୁ।
ବୁଝା।
ଆମ ସାଇନ୍ସ କହୁଛି ଅମାବାସ୍ୟା ଦିନ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସ୍ୱରରେଖାରେ ଗତି କଲେ ତାକୁ ସୂର୍ଯ୍ୟପରାଗ କୁହାଯାଏ, ବୁଝିଲୁ?
ନା, ଆସ୍ତେ ଆସ୍ତେ ଭିତରକୁ ନେଲେ।
ଆମ ସେଇ ସାଇନ୍ସ କହୁଛି ପୂର୍ଣ୍ଣିମା ଦିନ ଗୋଟିଏ ସ୍ୱରରେଖାରେ ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ପୁଣି ସାଇନ୍ସ କହୁଛି ଯାହା ଖାଉଛ ଖାଅ, ଯାହା ପିଉଛ ପିଅ, ନୋ ପ୍ରୋବ୍ଲେମ। ସାଇନ୍ସ କହୁଛି।
ବ୍ରେକ୍ ବ୍ରେକ୍, ମାନୁଛି ତମ ବାପାଙ୍କ ବଡ ପୁଅ ବୋଲି ଅଧିକ ଗୁରୁତ୍ୱ ଦେଇ ତମକୁ ସାଇନ୍ସ ପଢେଇଛନ୍ତି।
Yes.
ମତେ କିନ୍ତୁ ଆଚ୍ଛା ବିଗତ, ସତ କହିଲ, ସାଇନ୍ସରେ କଣ ପାଠ ପଢିଛ?
ମୂର୍ଖ। ସିଆଡ଼ୁ କାଇଁ ଯାଉଛୁ?
ISC ପଢୁଥିଲ, ମୁଁ ଜାଣିଛି। ତମ କଣା ମତେ ଜଣା। 5 ଥର ଫେଲ ହେଇଛ।
ବାଙ୍ଗରା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ସ୍ଥାନ କାଳ ପାତ୍ର କିଛି ତ ମୁଁ ସତ କଥା କହିଯାଉଛି। ଭାଉଜ ଏଠି ଛିଡା ହେଇଛି।
ଓହୋ, ଲାଜ ଲାଗୁଛି।
ମତେ
ପ୍ରେଷ୍ଟିଜ ତମର ହାମ୍ପର କରିଯାଉଛି। ତାଙ୍କ କଥା ଖୋଲିକି ନା।
ମୁଁ ମୋ ସ୍ତ୍ରୀ ବିଷୟରେ କଣ ଜାଣିଛୁ?
କହିପାରିବ?
ସେ ସୁନା ମୁଣ୍ଡା।
ସୁନା ମୁଣ୍ଡା ଶୁଣିବ?
କଣ?
ଦଶମରେ 7 ଥର ଫେଲ ହେଇ ଲାଜ ଲାଗିବ ବୋଲି ଘଷି ଭାଡି ତଳେ ପେଟେଇ ଦେଲେ।
ଆ ରାଜନଟକ କଣ?
ଏଇ, ମୁଁ ରେଭେନ୍ସାରେ ପିଜି କରିଛି।
ଠିକ ଅଛି।
ମୁଁ କାହା କଥା କିଛି ବି ଶୁଣିବି ନାହିଁ। ମୁଁ ମଟନ ବିରିୟାନୀ ଖାଇବି ମାନେ ଖାଇବି।
ବାସ୍।
ରେଭେନ୍ସାରେ ପିଜି କରିଛ?
ହଁ।
ହଳଦୀ ହଳଦୀ, କି ଶାଢୀ, କି ଷ୍ଟାଇଲି। ରେଭେନ୍ସାରେ ତମେ ପିଜି କରିଛ? ନମସ୍କାର ଆଜ୍ଞା। ଯଦି ରେଭେନ୍ସାରେ ପିଜି କରିଛ ତାହେଲେ କହିଲ, spell the word biryani.
କଣ କହିବି?
ବାଙ୍ଗଳା ଇଂଲିଶ କହିଲେ ଖରାପ।
Spell the word biryani. ତମେ ଯଦି ବିରିୟାନୀ ସ୍ପେଲିଂ କରିଦବ, ତମେ ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ଯଦି ବିରିୟାନୀ ସ୍ପେଲିଂ କରିଦେବେ, ସିଏ ବି ବିରିୟାନୀ ଖାଇବେ।
ଏ ମୋ ଆଡକୁ ଆଣରେ।
Big ବାଲା,
Yes,
spell the word biryani.
କଣ ଭାବୁଛୁ ମୁଁ କହିପାରିବିନି? ଏ ଇଂଲିଶ ଉଡ଼ିଗଲେ ପୁଅ।
ଉଡ଼ାନି।
ବାପା, ମୋ ରେକର୍ଡ ବିଷୟରେ କହିଦେଲା।
ଏ ଲମ୍ବା ସାଇନ୍ସ ପଢେଇଛୁ କଲେ।
ଖାଲି କଣ ପଢୁଛି, ପାଞ୍ଚ ପାଞ୍ଚ ଥର ଫେଲ ହେଇକି ପୁରା ପାଚି ଯାଇଛି। ଏ ଶୁଣା ଟୋକା, BIRINI
ହଁ, କହିଦେଲା ଆଉ।
ରେଡୁଆ ଯାହା କୁହେ ଥରେ କୁହେ।
ପ୍ଲିଜ ଆଉ ଥରେ।
BIRINI।
ଏଇ ଏଇ ଏଇ,
କଣ
ଭୁଲ କହିଲ, ଭୁଲ କହିଲ।
ଠିକ କଣ?
BRNNI।
ତମେ ଠିକ ପିଜି କରିଛ, ବଡ଼ପାଟିରେ କହିଦିଅ, ବଡ଼ପାଟିରେ କହିଦିଅ।
ଓ ଭାବି, ସିଆଡ଼େ କଣ ଫୁସୁ ଫୁସୁ ହଉଛ? ଆମକୁ ଟିକେ ଆବାଜ ଦେଇ ଶୁଣୁନା, ଆମେ ଶୁଣୁ।
BRNNI ହେଲା ତ, ଏବେ ଆମେ ମଟନ ବିରିୟାନୀ ଖାଇବ ବେ।
ତମ ବନ୍ଧୁ ବାନ୍ଧବରେ କିଏ ଇଂରାଜୀ ପାଠ ପଢିଥିଲା ନା? ତମ ଦିଟାକୁ ଟିକେ ଲଜ୍ଜା ଆସ। କି ଯୋଡି, କି ଯୋଡି!
କଣ?
ସତେ ଯେମିତି ଅଧା ତାଳ ଗଛ ସାଙ୍ଗକୁ ମାଇ ବାଙ୍ଗେରି ନଡିଆ ଗଛ।
ଏ ବାପା, ଆ କଥା ଶୁଣିବା ଦରକାର ନାହିଁ। ମଟନ ବିରିୟାନୀ ରୋଷେଇ କର, ଆମେ ଖାଇବା। ଚାଲ।
ଏଇ, ସେଇଠି ଛିଡା ହୋ, ସେଇଠି ଛିଡା ହୋ। ଆଜି ଭଳି ଦିନରେ ଠାକୁର ପୂଜା ପାଉନାହାନ୍ତି, ତମେ ଆଇଁଷ ଖାଇବା କଥା କହୁଛ?
ଠାକୁର ଠାକୁର ଏ ଦୁନିଆରେ ଅଛନ୍ତି, ପୂଜା ପାଇବେ।
କଣ ହେଲା, ଠାକୁର ନାହାନ୍ତି?
ହଁ, ଠାକୁର ପାଖରେ ମୁଁ କିଛି ବିଶ୍ୱାସ କରେ ନା।
ହଁ, ତମେ ବିଶ୍ୱାସ କରିବ କେମିତି? ତମେ ତ ନାସ୍ତିକ।
ଆଲୋ ଭୁଲ କହିଲୁ, ଆଲୋ ନାସ୍ତିକ ନୁହଁ, ଏ ଦିଟା ହେତୁବାଦୀ ଆଉ ଏ ଅଗାଧୁଆ ଚନ୍ଦା ବୁଢା ସନ୍ତ୍ରାସବାଦୀ।
ଆ କଥା ଶୁଣିବା ଦରକାର ନାହିଁ। 5 କେଜି ମଟନ ନେଇକିରି ଆସିଛି, ମଟନ ବିରିୟାନୀ ରୋଷେଇ ହବ, ଆମେ ଖାଇବା। ଚାଲ।
ସେଇଠି ଛିଡା ହୋ। ମଟନ ଧରି ଘର ଭିତରକୁ ଗଲେ ବହୁତ ବଡ ଅସୁବିଧା ହବ।
କଣ କରିବେ?
କଣ କରିବି?
ହଁ,
ଯାଉଛି ଗୋବର ନେଇ ଆସିବି, ଗୋବର ପାଣି କରି ତମ ତିନି ଜଣଙ୍କୁ ପିଆଇ ଦେବି, ଆଉ ତମ ତିନି ଜଣଙ୍କ ମୁହଁରେ ବୋଳି ଦେବି। ରହଲେ ମାଇକିନା, ତତେ ଦଉ।
ବ୍ରେକ୍ ବ୍ରେକ୍, ଜାଗା ଧ, ଜାଗା ଧ। ନୋ ଟେନସନ, ଫୁଲ ମସ୍ତି। ଜମା ଟେନସନ ନା, ଟେନସନ ହେଲେ ଦେହ ଖରାପ ହବ। ଗୋବର ଆଣିବା ଦରକାର ନାହିଁ।
ଆଉ
ଏମାନେ ଯଦି ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଉଛନ୍ତି, ତୁ ଗୋଟେ କାମ କରୁ, ରେକର୍ଡ ଘାଇଁ ଘାଇଁ ଚାଲିବ।
କଣ କରିବି?
ତୁ ଏଇଠି ହଗିକିରି ଗଦା କର, ଏଇଠି ହଗ, ତୋ ପାଣିଆ ପାଣିଆ ଧାରା ଆଞ୍ଜୁଳା ଆଞ୍ଜୁଳା କରି ଏମାନଙ୍କ ଦେହରେ ଗୋଟେଇକିରି ବୋଳି।
ଏଇଠି ହଗିବି? ହଁ, ମୁଁ ଏଇଠି ହଗିବି, ଏଇଠି।
ଓହୋ, କଣ ଚାଲିଛି ଏଠି?
ଅନନ୍ୟା, ଅନନ୍ୟା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ଆମ ତ ଶ୍ୱଶୁର ଘର ଅତିଥି ଆଜି ସୂର୍ଯ୍ୟପରାଗ ହେଲା ବୋଲି ଉପାସରେ ମରିବୁ ନା କଣ?
ମୋ ପୁଅ ବୋହୂ ମଟନ ବିରିୟାନୀ ଖାଇବାକୁ ଭଲ ପାଆନ୍ତି ବୋଲି ମୁଁ 5 କେଜି ମଟନ ନେଇକିରି ଆସିଛି।
ମୁଁ ମଟନ ବିରିୟାନୀ ଭଲ ରୋଷେଇ କରିପାରେ ବୋଲି ରୋଷେଇ କରିବାକୁ ମୁଁ କଲବଲ ହଉଛି।
ବାହାରି ଯାଅ। 2 ମିନିଟ ସମୟ ଦେଲି, ଦୌଡ଼ି ଦୌଡ଼ି ଘର ଛାଡି ତମେ ମାନେ ଚାଲିଯାଅ।
ତୁ ଏମିତି ଯେତେ କହୁଥା, ତୋ କଥା ମାନେ କେହି କିଛି ଶୁଣିବେନି। ଏଇମାନଙ୍କୁ ବିରିୟାନୀ ଖାଇବାକୁ ସୁଯୋଗ ଦେ।
ଭଲ କଥା କହୁଛ, ସୂର୍ଯ୍ୟ ପରାଗରେ ଏମାନେ ଏ ଘରେ ମଟନ ବିରିୟାନୀ ଖାଇବେ।
ଦେଖ,
ଯା ଦେଖିବୁ, ଏଇ କଥା ଶୁଣି ମୋ ଶାଶୁ କେମିତି ଅସହାୟ ହେଇ କାନ୍ଦୁଛନ୍ତି। ଠାକୁରଙ୍କୁ ମୋ ଶାଶୁ କେତେ ଭକ୍ତି କରନ୍ତି, ଈଶ୍ୱରଙ୍କୁ କେତେ ବିଶ୍ୱାସ କରନ୍ତି, ତାଙ୍କ ଘରେ ଆଜି ପରି ଦିନରେ ଆମିଷ। ମୁଁ ତମମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୋ ଶାଶୁଙ୍କ ମନରେ ଏତେ ଆଘାତ ଦିଅନି। ଦୟାକରି ଏ ଘରେ ମଟନ ବିରିୟାନୀ ଖାଇବା କଥା ଭୁଲି ଯାଅ।
ମୁଁ ତତେ ହାତ ଯୋଡୁଛି ଲୋ ଅପା, ଏଇମାନଙ୍କୁ ବିରିୟାନୀ ଖାଇବା ସୁଯୋଗ ଦେ।
ବଢିଆ ହେଇଛି।
ଗୋଟାଏ କାହିଁକି ମାରିବୁ? ପାଞ୍ଚଟା ହଣି ପାରୁନୁ?
ନାଇଁ ରେ,
ଅନେକ କଣ ଅପା? ତୋ ସାନ ଭାଇ କି ମାର ମାରେ ଲୋ ଅପା, ମାର ମାର ମାର।
ନାଇଁ।
ମୁଁ ସତ କହୁଛି ଅପା, ଏମାନେ ଯଦି ବିରିୟାନୀ ଖାଇବେ, ଏମାନଙ୍କ ବିରିୟାନୀରେ ମୁଁ ବିଷ ମିଶାଇ ଦେବି। ଧର୍ମ ମୋର ହିନ୍ଦୁ, ଜାତି ମୋର ଓଡ଼ିଆ। ସୂର୍ଯ୍ୟ ପରାଗୀ ଚନ୍ଦ୍ର ଗ୍ରହଣରେ ଆମିଷ ଖାଇବା ଆମ ପରମ୍ପରାରେ ନାହିଁ। ହେତୁବାଦୀର ମନ ନେଇ ଯିଏ ଆମ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରିବ, ମାରି ମାରି ମୁଁ ତା ଜୀବନ ନେଇଯିବି, ଶେଷ କରିଦେବି ତାକୁ।
ସେ କଣ କରିବେ?
ଜଗନ୍ନାଥଙ୍କ ଦେଶ।
ହେ ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ହଉଛନ୍ତି ଆମ ବଡ ଠାକୁର। ହେ ପ୍ରଭୁ ଜଗନ୍ନାଥ।
ଠାକୁର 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 ହଉଥିଲେ, ଠାକୁର ପାଖରେ ଦୁନିଆ କିଛି ନାହିଁ। ଯୋଉ ଜଗନ୍ନାଥକୁ ବଡ ଠାକୁର ବୋଲି କହୁଛୁ, ମୁଁ ତାକୁ ପସନ୍ଦ କରେ ନା। ପଥର ମୂର୍ତ୍ତି, କାଠର ମୂର୍ତ୍ତି, ଚାହୁଁଛି ତାକୁ।
ନାସ୍ତିକ କୁସଂସ୍କାରୀ, ମନେ ପଡି ଯାଉଛି ତମେ ମୋ ବାପା ବୋଲି, ନହେଲେ ମାରି ମାରି ମୁଁ ତମ ଜୀବନ ନେଇଯାଇଥାନ୍ତି, ଶେଷ କରିଦେଇଥାନ୍ତି। ଶୁଣ, ସୂର୍ଯ୍ୟ ପରାଗି ଚନ୍ଦ୍ରକଣା ଆମିଷ ଖାଇ ଯିଏ ଆମ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରିବ, ମାରି ମାରି ମୁଁ ତା ଜୀବନ ନେଇଯିବି, ଶେଷ କରିଦେବି ତାକୁ।
ଯା ବେ ଯା, ତୋ କେତେ ଲାଗି ଯା।
ମେଳା ଖରାପ, ମୁଁ ଆଉ କଣ କରିବି ଏକୁଟିଆ ସ୍ୱାମୀ।
ଏ ଲାଜବତୀ, ଆମ ବାଙ୍ଗରା ସିନା ହାଇଟରେ କମ, ତା କଥାରେ ଅଛି ଦମ, ପୁରା ଦାବିଦେଲା ଆଉ କଣ।
କଣ?
ବାପା, ଏ ସାନ ଭାଇ ବାଙ୍ଗରା କଥା ତମ ଦେହକୁ ନବନି। ଏଇ ଗୋଟିଏ ମାତ୍ର ତାର ଖରାପ ଅଭ୍ୟାସ, ଏମିତି କେସରେ ସେ କାହାକୁ ଛାଡ଼େନି।
ଆଲୋ ମୋ ପେଟ ଲୋ।
କଣ ବେଟା?
ଭକ୍ତ।
ପୋଖରୀ, ମୋ ପେଟ କଣ ହେଇଗଲାଣି।
ଏ ଚୁଡ଼ା କଦଳୀ ଅଛି ତ ଖାଇଦବ।
କଣ ଖାଇବି?
ଚୁଡ଼ା ଆଉ କଦଳୀ ଚକଟି ଖାଇଦବ।
ଚୁଡ଼ା କଦଳୀ ରଖିଦିଅ, ତମେ ଖାଇଦବ।
ହଁ। ହଁ।
ଏଇ, ମୁଁ ତମକୁ କହିଦଉଛି, ଯଦି ମଟନ ବିରିୟାନୀ ନ ଖାଇବି ମରିବି।
ହଁ।
ଏକ ରସି ଲଗେଇ ମରିବି, ଯାଉଛି ମରି ମରି।
ଏ ଶୁଣ ଟିକେ, ଏ ରାଜ, ମୋ ରାଜକୁଳି, ମୋ ରତା, ଟିକେ ଶୁଣ ଟିକେ।
ଛାଡ଼ କଥା।
ହଁ। ଓ,
ତମେ ତ ମତେ ମଟନ ବିରିୟାନୀ ଖାଇବାକୁ ଦେଇପାରିବନି, ମୁଁ କାହିଁକି ବଞ୍ଚିବି?
ମୁଁ ଦେବି।
ଭଲ କଥା ହଉଛି ମରିଯିବି ମୁଁ।
ଲାଜବତୀ, ଲାଜବତୀ, ମୋ କଥା ଟିକେ ଶୁଣ। ବାପା, ଏଇ ଗୋଟିଏ ମାତ୍ର ତମ ଖରାପ ଅଭ୍ୟାସ, ସବୁ ଦେଖୁଛ, ସବୁ ଶୁଣୁଛ, ଖୁଣ୍ଟଟା ଭଳିଆ ଛିଡା ହେଇଛ।
ହଁ,
ବିରିୟାନୀ ବିରିୟାନୀ ବସି ମରିବାକୁ ଗଲାଣି, ହାତ କରି ଅନେଇଛ କଣ? ଲାଜବତୀ, ବିରିୟାନୀ।
କିଛି ମାନିବିନି, କିଛି ଶୁଣିବିନି। ମନ ହେଇଛି ମାନେ ମଟନ ବିରିୟାନୀ ଖାଇବି, ଅଲ ବାତ ଖାଇବି। ମଟନ କୁଆଡ଼େ ଗଲା? ମଟନ କୁଆଡ଼େ ଗଲା? ମଟନ କୁଆଡ଼େ ଗଲା? ଇଏ ସେଇ ବାଙ୍ଗରାର କାମ, ତାକୁ ଜମା ଛାଡ଼ିବିନି, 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 ଛାଡ଼ିବିନି।
କଣ ହେଇଛି ଆପଣ? ଟେନସନ ଥିଲା ଜଣା ପଡୁଛନ୍ତି।
ଜ୍ୱାଇଁ ପୁଅ, କଣ କହିବି ଜ୍ୱାଇଁ ପୁଅ, ମୋ ପୁଅ ବୋହୂ ମଟନ ବିରିୟାନୀ ଖାଇବାକୁ ଭଲ ପାଆନ୍ତି ବୋଲି ତମ ମା ଆଉ ତମ ସ୍ତ୍ରୀ ଖୋଇ ଦଉନାହାନ୍ତି। ବାବା, ସୂର୍ଯ୍ୟ ପରାଗଲା, ଆମର କଣ ଭାସିଗଲା? ସେ ଅନ୍ଧବିଶ୍ୱାସକୁ ପଛରେ ପକେଇ କାହିଁକି ଆମେ ଉପାସ ରହିବୁ? ଜ୍ୱାଇଁ ପୁଅ, ତମ ଡକ୍ଟର ହିସାବରେ କହିଲ, ସୂର୍ଯ୍ୟ ପରାଗରେ ଆଇଁଷ ଖାଇବା ଠିକ ନା ଭୁଲ? କୁହ ବାବା, ଭୁଲ ନା ଠିକ?
ଠିକ।
କଣ କହିଲ? କଣ କହିଲ ତମେ?
କଣ ମୁଁ ଭୁଲ କହିଲି? ଆରେ ଯିଏ ଖାଇବାକୁ ଚାହୁଁଛି ତାକୁ ମନା କରିବି କଣ ପାଇଁ? ଆଉ ଯିଏ ନ ଖାଇବ ତାକୁ ବାଧ୍ୟ କରିବି କଣ ପାଇଁ?
ସବୁ କଥାରେ, ସବୁ କାମରେ ତମେ କେବଳ ତମ ଶ୍ୱଶୁରଙ୍କୁ ସମର୍ଥନ କରୁଛ। ଯେତିକି ଚିନ୍ତା ତମେ ତମ ଶ୍ୱଶୁରଙ୍କ ପାଇଁ କରୁଛ, ସେତିକି ଚିନ୍ତା ତମେ ମାଙ୍କ ପାଇଁ କାହିଁକି କରୁନ?
କଣ କହିବାକୁ ଚାହୁଁଛ ତମେ?
ମାଙ୍କର ହାର୍ଟ ପ୍ରୋବ୍ଲେମ। ସେଦିନ ସେନ୍ସଲେସ୍ ହେଇଗଲା ପରେ ମୁଁ ତମକୁ ବାରମ୍ବାର ବାଧ୍ୟ କରିଥିଲି ମାଙ୍କୁ ହସ୍ପିଟାଲ ନେବା ପାଇଁ, ହେଲେ ତମେ ନ ଶୁଣିବାର ବାହାନା କରି ଚାଲି ଯାଇଥିଲ। ହସ୍ପିଟାଲ ଅସହାୟ ହେଇ ମୁଁ ତମକୁ ଫୋନ କରି ଡାକିଲି, ହେଲେ ତମେ ଫୋନକୁ ସୁଇଚ ଅଫ୍ କରିଦେଲ। କଣ ତମର ଇଚ୍ଛା? କଣ ତମର ଉଦ୍ଦେଶ୍ୟ? ମାଙ୍କ ପ୍ରତି ଏତେ ଅବହେଳା ହବାର ମାନେ କଣ ଅଛି?
ଆରେ ମାଇଁ, ତମେ ସେମିତି କାହିଁକି ଭାବୁଛ? ମା ସମୟ ଅଭାବରୁ ତାକୁ ସମୟ ଦେଇପାରୁନି, ଆଉ କିଛି ବି ନୁହଁ।
ଏ ଦୁନିଆରେ ମାଙ୍କ ଠାରୁ କୋଉ କାମ ତମ ପାଇଁ ବଡ? କିଏ ତମ ପାଇଁ ବଡ? ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ପରା ସ୍ୱର୍ଗ ଠାରୁ ଆହୁରି ବଡ।
ବାସ୍ ଅନନ୍ୟା, ବାସ୍। ମା ଶବ୍ଦର ମାନେ କଣ ମୁଁ ଜାଣି ସାରିଛି। ମା ଶବ୍ଦର ଅର୍ଥ ମୁଁ ବୁଝି ସାରିଛି। ମତେ କିଛି ବୁଝେଇବା ଦରକାର ନାହିଁ।
କିଛି ଜାଣିନ ତମେ, କିଛି ବି ବୁଝିନ। ତମେ କେବଳ ଜାଣିବାର ଅଭିନୟ କରୁଛ, ନ ବୁଝିବାର ବାହାନା କରୁଛ। ଏ ଅନନ୍ୟାକୁ ତମେ ଆଜି କେବେ ବି ଚୁପ୍ କରିପାରିବନି। ଏ ଅନନ୍ୟା ଆଜି କହିବ, ତା ମନ ବୁଝିବା ଯାଏ କହିବ।
କଣ କହିବ ତମେ?
ତମେ ଜଣେ ମେଡିକାଲ ଷ୍ଟୁଡେଣ୍ଟ ହେଇବି ଶୋଇବା ଆଗରୁ ଯୋଉ ମାଙ୍କ ପାଦରେ ରସୁଣ ସୋରିଷ ତେଲ ନ ଘଷିଲେ ତମ ଆଖିକୁ ନିଦ ହୁଏନି, ଆଜି ସେଇ ମା ମୁହଁକୁ ଚାହୁଁନ।
ଆରେ ମା, କଥା କଣ କି?
ଚୁପ୍, ଏକଦମ ଚୁପ୍, ବିଲକୁଲ ଚୁପ୍। ଏଇଟା ମୋ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଇଟା ମୋ ଶାଶୁଘରର ସମସ୍ୟା। ଏ କଥାର ମୁଣ୍ଡ ଖେଳିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ମୋ ବାପା, ମୁଁ ଭୁଲିଯିବି ତମେ ହଉଛ ମୋ ଜନ୍ମଦାତା। ମା, ଆପଣ ଶୋଇଥିଲେ, ଉଠି ଆସିଲେ କାହିଁକି? କେତେ ଆଉ ଶୋଇବିରେ ମା, ମତେ ଜମା ଭଲ ଲାଗୁନି। ଆପଣଙ୍କ ଦେହ ପରା ଭଲ ନାହିଁ। ନାଇଁ ଲୋ ମା, ମତେ କିଛି ଭଲ ଲାଗୁନି। କୃଷ୍ଣ, କୃଷ୍ଣ, ମାଙ୍କ ମେଡିସିନ କାହିଁ? କୃଷ୍ଣ, ମୁଁ ତମକୁ ପଚାରୁଛି, ମାଙ୍କ ମେଡିସିନ କାହିଁ?
ନାଇଁ, ଆକ୍ଚୁଆଲି ମେଡିସିନ
4 ଦିନ ହେଇଗଲା, ମୁଁ ତମକୁ ବାରମ୍ବାର କହି ଚାଲିଛି, ମାଙ୍କ ପରିସ୍ଥିତି ଆଦୌ ଭଲ ନାହିଁ, ମା ମେଡିସିନ ଖାଇବା ନିହାତି ଦରକାର।
ହଁ।
ସବୁ ଦେଖି ସବୁ ଶୁଣି ତମେ ତାଙ୍କ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଏତେ ଅବହେଳା କଣ ପାଇଁ? ମା, ଥାଉ ମା, ମୋ ପୁଅକୁ ତୁ ଆଉ କିଛି କହନା। ମୋ ପୁଅ ମୋ ପାଇଁ ମେଡିସିନ ଆଣିଛି। ଯଦି ଆଣିଛନ୍ତି, ତାହେଲେ କାହିଁ ସେ ମେଡିସିନ? କୁଆଡେ ଗଲା ସେ ମେଡିସିନ? ଆପଣ ଏପର୍ଯ୍ୟନ୍ତ ମେଡିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି? ବୋଉ, କଥା କଣ କି, ସେ ମେଡିସିନ କୋଉଠି ଥୋଇ ଦେଇଛି। ବା ମା ବା, ଏଇଟା ଆପଣଙ୍କ ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣ ଆପଣଙ୍କ ପୁଅକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ଭୁଲ ଲୁଚେଇବା ପାଇଁ ଆପଣ ମିଛ କହୁଛନ୍ତି ନା? ମିଛ କହୁଛନ୍ତି ଆପଣ।
ଆରେ ମା, ମିଛ ନୁହେଁ, ତୋ ଶାଶୁ ସତ କଥା କହୁଛି। ଜ୍ୱାଇଁ ପୁଅ ମେଡିସିନ ଆଣିଥିଲେ, ମୁଁ ମୋ ମେଡିସିନ ଭାବି ଖାଇଦେଇଛି।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ତା ନହେଲେ ତମର ଏମିତିକା କଥା ଶୁଣି ମୋ ପାଦର ଜୋତା ତମ ମୁହଁ ଫଟେଇ ଦବ। ଏମିତି କଣ କହୁଛୁ ଲୋ ମା? ସେ ପରା ତୋ ବାପା। ବାପା ବୋଲି ପରିଚୟ ଦବାକୁ ମତେ ଲାଜ ଲାଗୁଛି ମା। ଇଏ ଯଦି ପ୍ରକୃତରେ ମୋ ବାପା ହେଇଥାନ୍ତେ, ମୋ ଶାଶୁଘର ସମସ୍ୟାର ସମାଧାନ କରିବା ବଦଳରେ ଇଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରନ୍ତେ? ଆପଣ କୁହନ୍ତୁ ମା। ନାହିଁ ନାହିଁ ଲୋ ମା, ଏଥିରେ କାହାରି କିଛି ଦୋଷ ନାହିଁ। ମୁଁ କେବଳ ମୋ ପୁଅ କଥା ଭାବୁଛି। ଯୋଉ ପୁଅ ସକାଳୁ ଉଠିବାଠୁ ପୁଣି ବିଛଣାକୁ ଯିବା ଯାଏ ଦିନକୁ ହଜାରେ ଥର ମା ଏଇଟା, ମା ଲୋ ସେଇଟା, ଖାଲି ଖାଲି ମା ମା ହେଇ ମୋରି ପଛରେ ଗୋଡ଼ଉଥିଲା। ଆଜି ମୋର ସେଇ ପୁଅ ମତେ ଥରୁଟିଏ ବି ମା ବୋଲି ଡାକୁନି।
କିଏ କହିଲା? କିଏ କହିଲା ମତେ ମା ଡାକୁନି?
ତାଙ୍କ
ଏବେ ଡାକିବି, ସାଙ୍ଗେ ସାଙ୍ଗେ ଡାକିବି।
ତାଙ୍କ
ଥରେ କଣ ଲକ୍ଷ ଥର, କୋଟି କୋଟି ଥର ଛାତି ଫଟେଇକି ମୁଁ ତତେ ଡାକିବି, ମା, ମା, ମା,
ଚୁପ୍ ହେଇଯା, ଚୁପ୍ ହେଇଯା ରେ ଧନ, ଚୁପ୍ ହେଇଯା ତୁ।
ମା।
ତୋ ମୁହଁରୁ ଏମିତି ମା ଡାକ ଶୁଣି କଷ୍ଟ ହଉଛି, ଯନ୍ତ୍ରଣା ହଉଛି ମତେ, ବହୁତ ଯନ୍ତ୍ରଣା। ଅନେକ ଥର ମୁଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି, କିନ୍ତୁ ଏଇ ପୁଅ ମୁହଁରୁ ମା ଡାକ ଶୁଣି ମୁଁ ଆତ୍ମହତ୍ୟା କରିପାରିନି। ହେଲେ ଆଜି ମୋର ସେଇ ପୁଅ ମୁହଁରୁ ଏମିତି ମା ଡାକ ଶୁଣି ମତେ ବଞ୍ଚିବାକୁ ଇଚ୍ଛା ହଉନି।
ମା, ଏ ମା, ତୁ ସେମିତି କାହିଁକି ଭାବୁଛୁ କହିଲୁ? ମୁଁ ବଦଳି ଯାଇନି ମା। ମୁଁ ତୋର ଯୋଉ କ୍ରିଷ୍ଣା ଥିଲି ସେଇ କ୍ରିଷ୍ଣା ହେଇକି ଅଛି, ମୁଁ ଜମାରୁ ବଦଳି ଯାଇନି।
ତୁ ହୁଏତ ଠିକ ସେଇଆ ଥାଇପାରୁ, ହେଲେ ମତେ ଯେମିତି ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯାଇଛି। ମୋ ପୁଅ, ମୋ ଅଧା ରାତିର ସାଥୀ, ମୋ ହାତ ଛାଡ଼ି ଦେଇଛି। ମୋ କୃଷ୍ଣ, ମୋ ଛାତିର କଲିଜା ମତେ ପର କରି। କଣ ହେଲା ଆପଣଙ୍କର? କୃଷ୍ଣ, ମୁଁ ତମକୁ ସବୁ କଥା କହିସାରିଛି। ଜଣେ ଡାକ୍ତର ହିସାବରେ ତମେ ବି ସବୁ କଥା ଶୁଣି ସାରିଛ। ମାଙ୍କ ହାର୍ଟ ଅପରେସନ ନିହାତି ଦରକାର।
ହଁ, ତମେ ଠିକ କହିଛ ନା, ମୋ ମାର ହାର୍ଟ ଅପରେସନ ନିହାତି ଦରକାର, କିନ୍ତୁ
କିନ୍ତୁ ପୁଣି କଣ? ଆରେ ବାବା, କିନ୍ତୁ ପୁଣି କଣ?
ମୋ ମାର ହାର୍ଟ ଅପରେସନ ହେଲେ ଅପରେସନ ଟେବୁଲ ଉପରେ ମୋ ମାର ଜୀବନଟା ଚାଲିଯିବ ନା, ମରିଯିବ ମୋ ମା।
କିଛି ହବନି ମାଙ୍କର।
ମୋ ମା
ମା ବଞ୍ଚିବେ, ଆହୁରି ଅନେକ ଦିନ ବଞ୍ଚିବେ। ମାଙ୍କ ହାର୍ଟ ଅପରେସନ ଆଉ କୋଉ ଡାକ୍ତର ନୁହେଁ, ମୁଁ ଚାହୁଁଛି ତମେ କରିବ। ହଁ, ମାଙ୍କର ଡାକ୍ତର ପୁଅ କରିବ, ମନା କରୁନି। ମାଙ୍କ ହାର୍ଟ ଅପରେସନ ତମେ କରିବ।
ମୁଁ ପାରିବିନି ନା, ଅପରେସନ ଟେବୁଲ ଉପରେ ମୋ ହାତରେ ମୋ ମାର ଜୀବନଟା ଚାଲିଯିବ।
କିଛି ହବନି ମାଙ୍କର।
ଏ ସମାଜ ମତେ ନିନ୍ଦା କରିବ।
ଆରେ ବାବା, କିଛି ହବନି।
ଏ ସମାଜ ମତେ ବଞ୍ଚିବାକୁ ଦବନି।
ମାଙ୍କ ହାର୍ଟ ଅପରେସନ ତମେ କରିବ, ମନା କରନି।
ପାରିବିନି ମୁଁ, ପାରିବିନି।
ମୋ ମାଟା ଗଲା, ମୁଁ ତତେ ନେହୁରା ହଉଛି। ନାଇଁ ମା, ମୋ ଆଗରେ ମୋ ପୁଅକୁ ତୁ ଆଉ କିଛି କହନା। ମୁଁ ଠିକ ଅଛି, କାହିଁକି ତୁ ମୋ ପାଇଁ ଏତେ ବ୍ୟସ୍ତ ହେଇ ପଡୁଛୁ? ବାୟା, ହେ ବାୟା, ମୋର ହାର୍ଟ ଅପରେସନ କରିବା କଣ ଦରକାର? ମୁଁ ଠିକ ଅଛି, ତୋର ମୋ ପାଇଁ ବ୍ୟସ୍ତ ହବା କିଛି ଦରକାର ନାହିଁ। ମୁଁ ତ କେବଳ ତୋରି ପାଇଁ ଜଗନ୍ନାଥଙ୍କୁ ଡାକୁଛି। ହେ ଜଗା, ମୋ ପୁଅକୁ ଭଲରେ ରଖିଥା, ଘଣ୍ଟ ଘୋଡ଼େଇ ରଖିଥା ମୋ କୃଷ୍ଣାକୁ। ଜଗାରେ, ମୋ ପୁଅ ଖୁସିରେ ପରା ମୋ ଖୁସି। ମୋର ଆଉ କଣ ଦରକାର? ମୋ ପୁଅକୁ ଭଲରେ ରଖି। ମା, ମା। ମା, ମୋ କଥା ଟିକେ ଶୁଣି ଯାଆନ୍ତୁ ମା। ମା, ପୁଅ ହେଇ ନିଜ ମାକୁ ତମେ ଭଲ କରିପାରିବନି, କି ପୁଅ ତମେ? କେମିତିକା ପୁଅ ତମେ? ଧିକ୍ ତମ ପୁଅ ପଣିଆକୁ, ଶତ ଧିକ୍ ତମ ଡାକ୍ତର ପଣିଆକୁ। ଡାକ୍ତର ନହେଇ ତମ ପରି ପୁଅ।
ଜଣେ ମୂର୍ଖ ହବା ଉଚିତ ଥିଲା।
କଣ କହିଲୁ? କଣ କହିଲୁ?
ମାର, ଆହୁରି ମାର, ମାରି ମାରି ମତେ ଶେଷ କରିଦିଅ, ତଥାପି ମୋ ମୁହଁକୁ ତମେ ବନ୍ଦ କରିପାରିବନି। କହିବି, ଆହୁରି କହିବି, ମୋ ମନ ବୁଝିବା ଯାଏ କହିବି। ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟେ କିଡନୀକୁ ବିକ୍ରି କରିଦେଲେ, ସେଇ ମାଙ୍କ କଥା ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କ ପରିଶ୍ରମର ମୂଲ୍ୟ ତମ ପାଖରେ କଣ କିଛି ବି ନାହିଁ?
ନା, ନାହିଁ।
କାହିଁକି ନାହିଁ?
ଏଇଥିପାଇଁ ନାହିଁ ଯେ କୃଷ୍ଣାଟା ନିଜ ପୁଅ ନୁହଁ, ପାଳିତ ପୁଅ।
କୃଷ୍ଣ, ଏକଥା କଣ ସତ? କୁହ କୃଷ୍ଣ, ଏକଥା କଣ ସତ? କୁହ କୃଷ୍ଣ, ଏକଥା କଣ ସତ?
ହଁ, ସତ। ସେ କଣ ମୋ ନିଜ ମା? ସେ କଣ ମୋ 10 ମାସ 10 ଦିନ ତା ଗର୍ଭ ଧରି ଜନ୍ମ କରିଛି? କହୁନୁ?
ସବୁ ପରେ ମୋ ଜ୍ୱାଇଁ ଯିଏ ବାପା ମା ଛେଉଣ୍ଡ କରିଛି, ତାକୁ କାହିଁ ଦୟା ଦେଖେଇବ ବେ?
କଣ କହିଲ? କଣ କହିଲ? କହ।
ହଁ, ସେଇ ମା, ସେଇ ମା। ତୋ ପାଇଁ ହେଇପାରେ ସେ ମା, ହେଲେ ମୋ ପାଇଁ ସେ ଗୋଟେ ଡାହାଣୀ, ଗୋଟେ ରାକ୍ଷସୀ। ମୋ ବାବାକୁ ମାରିଛି, ମୋ ମାକୁ ମାରିଛି। କେବଳ ତା ବାବାର ପ୍ରାୟଶ୍ଚିତ ପାଇଁ ମତେ ପାଳି ପୋଷି ମଣିଷ କରୁଛି, ଆଉ କିଛି ବି ନୁହଁ।
ବୁଝିପାରିଲୁ ତ?
ମତେ ମା ଦେଖେଇଲା ମା।
କାହିଁକି ମୋ ଜ୍ୱାଇଁ ଅବହେଳା କରୁଛନ୍ତି? କାହିଁକି ଜାଣିଶୁଣି ଅପରେସନ କରୁନାହାନ୍ତି? ମୋ ଜ୍ୱାଇଁ ଯିଏ ବାପା ମା ଛେଉଣ୍ଡ କରିଛି, ତାକୁ ବଞ୍ଚେଇବ କୋଉ ସ୍ୱାର୍ଥରେ? ସତ କଥା ଜାଣି ସାରିଲା ପରେ ତାଙ୍କ ମୁହଁକୁ ଚାହୁଁନାହାନ୍ତି, ତାଙ୍କ ସାଙ୍ଗରେ କଥା ହଉନାହାନ୍ତି। କଣ କରିବେ? କଣ କରିବେ? ସେ ଡାହାଣୀକି କି ଶାସ୍ତି ଦବୁ? କହ ମତେ, କହ।
ସବୁ କଥା ଶୁଣି ସାରିବା ପରେ ସାରା ଜୀବନ ତାକୁ ଦେବୀ ଭାବରେ ପୂଜା କରିବି, ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି, ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି।
ଭୁଲି ଯାଉଛୁ ଅନନ୍ୟା, ତୋ ସ୍ୱାମୀକି ଯେ ବାପା ମା ଛେଉଣ୍ଡ କରିଛି, ହାତରେ ଛୁରୀ ଧରି ଜଣଙ୍କ ପରେ ଜଣଙ୍କୁ ମାରି ଦେଇଛି।
ଏ କଥା ତମେ କହୁଛ, ଏ କଥା ଯଦି ଏ ଦୁନିଆ ସାରା ସମସ୍ତେ କହିବେ ତଥାପି ମୁଁ ବିଶ୍ୱାସ କରିପାରିବିନି। ମଣିଷ ତ ଛାଡ଼, ସ୍ୱୟଂ ଜଗନ୍ନାଥ ଯଦି ପ୍ରମାଣ ଦିଅନ୍ତି ମା କେବେ ତାଙ୍କ ଜୀବନରେ ମଣିଷ ମାରିଥିବେ, ତଥାପି ମୁଁ ମିଛ ବୋଲି କହିବି।
ଅନନ୍ୟା,
ଚୁପ୍, ଏକଦମ ଚୁପ୍। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମେ ଘରେ ରହିଲେ ଏ ସ୍ୱର୍ଗ ପରି ଘରଟାକୁ ତମେ ନର୍କପୁର କରିଦବ। ତମେ ଆଜି ଏ ଘରୁ ବିଦା ହବା ଦରକାର। ଏକା ତମେ ନୁହେଁ, ତମ ପୁଅ ବୋହୂ ସମସ୍ତେ ଏ ଘରୁ ବିଦା ହବା ଦରକାର। ଆଉ ତମମାନଙ୍କୁ ବିଦା କରିବାର ବ୍ୟବସ୍ଥା ମୁଁ କରିବି। ମୁଁ।
କିଛି କରିପାରିବୁନି। ସବୁ ଦେଖିବୁ, ଶୁଣିବୁ, ଚୁପ୍ ରହିବୁ। ତା ବ୍ୟବସ୍ଥାଟା ମୁଁ କରିଦଉଛି। ଜ୍ୱାଇଁପୁଅ, ବହୁତ ହେଇଗଲା, ଆଉ ହେବା ଦରକାର ନାହିଁ। ମୁଁ ଆସୁଛି, ଲମ୍ବାକୁ ପଠେଇ ଦଉଛି, ଆ କାମଟା ସାରି ଦିଅ। ଆସୁଛି।
କୃଷ୍ଣା, ତମେ ଯଦି ସାରା ଜୀବନ ଶାନ୍ତି ରହିବାକୁ ଚାହୁଁଛ, ଏବେ ମୋ ବାପା, ଭାଇ, ଭାଉଜଙ୍କୁ ସମସ୍ତଙ୍କୁ ଏ ଘରୁ ବିଦା କରିଦିଅ। ବିଦା କରିଦିଅ ତମେ।
ହଁ, ବିଦା କରିଦେବି।
ହେ, ବିଦା କରିଦିଅ ସେମାନଙ୍କୁ।
ହେଲେ ସେମାନଙ୍କୁ ନୁହଁ, ତତେ।
କୃଷ୍ଣା,
ତୁ ଯେତେ ଦିନ ଯାଇଥିଲୁ, ତୁ ସେ ବୁଢ଼ୀକି ସପୋର୍ଟ କରି ମୋ ସ୍ୱାମୀ ବୁଢ଼ିଆକୁ ଏମିତି ବେଖାତିର କରି ଚାଲିଥିଲୁ।
ଦେଖ ଦେଖ, ମୁଁ କିଛି ଭୁଲ କଥା କହୁନି।
କଣଟା ଠିକ କରୁଛ? କଣଟା ଠିକ କରୁଛୁ? ଯିଏ ମୋ ବାପାକୁ ମାରିଛି, ଯିଏ ମୋ ମାକୁ ମାରିଛି, ମୁଁ ତାକୁ ଦୟା ଦେଖେଇନି, ମୁଁ ତାକୁ ମା ବୋଲି ଡାକିବି।
ମା ମା ବୋଲି ଡାକିବ, ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି।
ତୋ ଘର ବି ଯାଇ ତୋ। I know that.
ନିଜେ ଉପାସ ରହି ତମକୁ ସେ ଖାଇବାକୁ ଦେଇଛନ୍ତି, ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି, ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟେ କିଡନୀ ବିକ୍ରି କରି ତମକୁ ସେ ଡାକ୍ତର କରେଇଛନ୍ତି।
ଭୁଲି ସାରିଛି ତାର ସେସବୁ ଅବଦାନକୁ, କେବେଠୁ ଭୁଲି ସାରିଛ ତମେ।
ଯିଏ ଯାହାର ଅବଦାନକୁ ଭୁଲିଯାଏ ତାକୁ ବେଇମାନ କୁହାଯାଏ। ଯିଏ ଗୋଟେ ମାର ମା ପଣିଆକୁ ଭୁଲିଯାଏ ତାକୁ ଅମଣିଷ କୃତଘ୍ନ ବୋଲି କୁହାଯାଏ।
ରାଗର ବିଷୟ ଆଜି କୃଷ୍ଣର ଉନ୍ନତ କରି ସାରିଛି। କୃଷ୍ଣ ପାଗଳ ହେଇଯାଉଛି, ପାଗଳ,
ଆଇଜ ପାଗଳ ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମର ମୂଲ୍ୟକୁ ବୁଝି ପାରିଲେନି, ସେ କୃଷ୍ଣ ହବାକୁ ଅଯୋଗ୍ୟ।
ପାଗଳ।
ଏ ଦୁନିଆରେ ସବୁଠୁ ଭଲ ମା ଯଶୋଦାକୁ ଯିଏ ଡାହାଣୀ ବୋଲି କୁହନ୍ତି, ସେ କେବେ କାହାର ପୁଅ ନୁହନ୍ତି। ସେ ପୁଅ ଜାତିର ଗୋଟେ କଳଙ୍କ, ସେ କୋଉ ଅପଦେବତାର ଅଭିଶାପ, ସେ
କୃଷ୍ଣ କୃଷ୍ଣ, ଆରେ କଣ କରୁଛ ତମେ? ଆରେ ଛାଡ଼, ଆରେ ଛାଡ଼ ତାକୁ। ଆରେ ମରିଯିବ ସେ। ଏଇ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ, ସ୍ତ୍ରୀ ପାଇଁ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ।
ହଁ, ମୋ ପାଗଳ।